ଏଇ ଟିଭି ଚ୍ୟାନେଲକୁ ସବୁ ସାରା ଓଡ଼ିଶା କଣ ସାରା ଭାରତ ବର୍ଷ ଲୋକ ଦେଖିବେ। ଆମର ଯୋଉ ଜଗନ୍ନାଥ ମନ୍ଦିରରେ ଏଇ ଯୋଉ ଚାଲିଛି, ଆପଣଙ୍କର ଦେଖିବେ ମେଘନାଦ ପାଚେରୀ ଫାଟ ସୃଷ୍ଟି ହେଇଛି। ଏଇଟା ଯୋଉ ପରିକ୍ରମା ପ୍ରକଳ୍ପ ହେଲା, ଯୋଉ ଜେସିବି ନାଗିଲା, ଘଣ୍ଟା ଘଣ୍ଟି ହେଲା, ଭଙ୍ଗା ଭଙ୍ଗି ହେଲା, ମଠ ମନ୍ଦିର ଯୋଉ ରହିଥିଲା, ଏଟା ଅନ୍ଧ କଥା ନୁହଁ। ମନ୍ଦିର ଚାରିପଟ ସୁରକ୍ଷିତ ଥିଲା, ମାନେ ଆପଣଙ୍କର ତାର ସପୋର୍ଟିଂ ସେ କରୁଥିଲା। ଯୋଉ ଜାଗାରେ ଦେଖିବେ ଓ ସପୋର୍ଟିଂ ଥାଏ, ସପୋର୍ଟ। ମନ୍ଦିର ଜଗନ୍ନାଥ ମନ୍ଦିର କୋଉ ଯୁଗରୁ ହେଲାଣି, ମେଘନାଦ ପାଚେରୀ କୋଉ କାଳରୁ ହେଲାଣି, ସେ ଯୋଉ ଭଙ୍ଗା ହେଇଗଲା, ସେ ସବୁ ସପୋର୍ଟିଂ ନଷ୍ଟ ହେଇଗଲା, ୱିକ୍ ହେଇଗଲା। ୱିକ୍ ହେଲା ପରେ ବର୍ଷା ହେଲା, ଫାଟ ଦେଖାଗଲା। ଏମିତି କେତେ ଫାଟ ହବ? ଆଉ ଥରେ ବର୍ଷା ଝଡ଼ ହେଲେ କୁଢ଼େଇ ପଡ଼ିବ, ଆପଣ ଦେଖିବେ। ଏମାନେ କଣ କଲେ, ଯୋଉ ଲୋକର ଜାଗା କୋଟିଏ ଟଙ୍କା, ତାକୁ 5 କୋଟି ଟଙ୍କା ଦେଇ ସେ ଜାଗାକୁ ନେଇ ସେ ଭାବିଲେ କଣ ଇଏ ହବ, କିନ୍ତୁ ମନ୍ଦିର ଅସୁରକ୍ଷିତ ହେଇଗଲା। ଏନେ ଏ ସେଇଭଳିଆ ଦେଖନ୍ତୁ, ଯାହା କୁହନ୍ତୁ ପ୍ୟାଚ୍ ପକଉଛନ୍ତି, ପ୍ୟାଚ୍ ପକେଇଲେ କଣ ହବ? କେଡ଼େ ବଡ଼ ମନ୍ଦିର ଇଏ, କେଡ଼େ ବଡ଼ ତା ପାଚେରୀ, ତା ନାଁ ମେଘନାଦ ପାଚେରୀ। ସେ ସମୁଦ୍ର ପବନକୁ ସେ ରୋକୁଥିଲା। କାହିଁକି ନା ଚାରିପଟାକ ମଠ ମନ୍ଦିର ସବୁ ରହିଥିଲା, ସୁରକ୍ଷିତ ଥିଲା। ସେ ଯୋଉ ଦୁଃଖିତ, ବହୁତ ଦୁଃଖ ପ୍ରକାଶ ମୁଁ କରୁଛି। ଏଇଟା ଅତି ଅସୁନ୍ଦର ଜିନିଷ, ଅତି ଅମାୟିକ ଜିନିଷ। ଏବଂ 18 ମସିହାରୁ ରଘୁବୀର ଦାସଙ୍କର କମିଶନରଙ୍କ ରିପୋର୍ଟ ଆସି କିଛି ସର୍ବଜନୀୟ ହେଲାନି କି ଲୋକ ଜାଣିଲେନି, ତାକୁ ଧୀରେ ଧୀରେ ଦବେଇ ଦେଇ ରଖିଦେଲେ, ଆଜି ଯାଇକି ରଖିଲେ। ସରକାର ଭାବିନଥିଲେ ସରକାର ବଦଳିବେ ବୋଲିକା, କିନ୍ତୁ ପବ୍ଲିକ ଚାହିଁଲେ, ପବ୍ଲିକ ଯାହା ଚାହେଁ ସେଇଆ ହବ। ପବ୍ଲିକ ସରକାର ଚାହୁଁଥିଲେ ପବ୍ଲିକ ସରକାର ବଦଳନ୍ତୁ, ନୂଆ ସରକାର ଆସନ୍ତୁ। ପବ୍ଲିକ ଏଇଟା ବଦଳେଇ ପୁଣି ନୂଆ ସରକାର ଆସିଗଲେ। ଏମାନେ ଭାବିଥିଲେ ଆସିବେନି ବୋଲିକା, କିନ୍ତୁ ବହୁତ ଜଗନ୍ନାଥ ମନ୍ଦିର ଉପରେ ଏମାନେ ବହୁତ ଅତ୍ୟାଚାର କଲେ। ଆପଣ ଭିତରେ ମନ୍ଦିରରେ କୌଣସି କାମ କଲେନି, ବାହାର ପ୍ରକଳ୍ପ ପାଇଁକି ହଜାର ହଜାର କୋଟି ଖର୍ଚ୍ଚ କଲେ। ଏହାର ମୂଲ୍ୟ ମୁଁ ଯାହା କହୁଛି ଅପ୍ରିୟ ସତ୍ୟକୁ ଏକବାର ସତ କଥା ଘଟଣା ଆପଣମାନଙ୍କୁ କହୁଛି, ଜାଣନ୍ତୁ। ମନ୍ଦିର ଭିତରେ ଫାଟ, ସବୁଆଡେ ଫାଟ। ଏଇଟା ଏ ବାହାର ଲୋକଙ୍କୁ ଜଣାଉନାହାନ୍ତି। ଏଇ ଯୋଉ ଗଣତି ମଣତି ହେଲା, ମୁଁ କହିଲି କିଛି ସାମ୍ବାଦିକ ଭାଇମାନେ, ମିଡିଆ ଭାଇ ଯାଆନ୍ତୁ, ସେମାନେ ସତ୍ୟଟା ବାହାରେ ପ୍ରକାଶ କରିବେ। କୋଉ କଟକରୁ କିଏ ଆସୁଛନ୍ତି ଲୋକ, କଟକ ଡାକ୍ତର ଏଠୁ ଲୋକ ଆସିକି ସେମାନେ କଣ ମନ୍ଦିର ତାଙ୍କର ଅଛି, କଣ ତା ଅଭିଜ୍ଞତା କଣ ଅଛି? ଆମର ଏଠା ମିଡିଆ ଭାଇମାନଙ୍କୁ ଯିବେ, ସମସ୍ତେ ନ ଯାଆନ୍ତୁ, ତାଙ୍କ ଭିତରେ କହିବେ, ଦି ଚାରି ଜଣ ଲୋକ ଗଲେ ଜାଣିବେ ଯେ ହଁ, ଏଇ ଜିନିଷ ଅଛି କି ଏଇ ଜିନିଷ ନାହିଁ। ବାହାରେ ପ୍ରକାଶ କରି ଲୋକମାନେ ସନ୍ତୁଷ୍ଟ ହେବେ। ଲୋକମାନେ ସନ୍ଦେହ ଘେରା ରହୁଛନ୍ତି ଯେ ଜଗନ୍ନାଥଙ୍କର ରଘୁନାଥ ବେଶ ହେଇଥିଲା, ଜଗନ୍ନାଥ ଶହ ଶହ ମଣ ସୁନା ପିନ୍ଧିଥିଲେ, ଏସବୁ ଗଲା କୁଆଡେ, କୋଉଠି ଅଛି କୋଉଠି ନାହିଁ, କିଏ କିଏ ନେଇଗଲା, କିଏ କିଏ ବିକିଦେଲା, କିଏ କୌଣସି କୋଉ ସମୟରେ କିଏ କଣ ଅସୁବିଧା ହେଇଗଲା। ମିଡିଆ ଭାଇମାନେ ହେଇଥିଲେ ସେ କାଢିବେ, ଦେଖିବେ, ପ୍ରକାଶ କରିବେ, ଏଇଟା ହବ। ଏଇସବୁ ଲୁକାୟିତ ହେଲା, ଏଇ ଲୁକାୟିତ ହେଇକିରି ସବୁ ନଷ୍ଟ ହେଇଗଲା। ଆଉ ଲୁକାୟିତ ଯୁଗ ନାହିଁ। ଏଣିକି ସର୍ବସାଧାରଣ ସେ ସର୍ବଜନ ହେଲେ ସମସ୍ତେ ଜାଣିବେ ଯେ ଏଇ ଜିନିଷ ଅଛି କି ଏ ଜିନିଷ ନାହିଁ, କି ଏ ଜିନିଷ ଆମେ କରିବା। ସରକାର ଚାହିଁଲେ ସବୁ କିଛି କରିଦେଇ ପାରିବେ, ସରକାରଙ୍କ ହାତରେ ସବୁ କିଛି। ସରକାର ଚାହିଁଲେ ପୁଣି ନୂଆ ଅଳଙ୍କାର, ନୂଆ ଇଏ ଜଗନ୍ନାଥଙ୍କର ବେଶ ଭାଷ ସବୁ କରିବେ। ବର୍ଷ ଯାକ ଯାନି ଯାତ୍ରା ହଉଛି। ପ୍ରଭୁ, ମୁଁ ସବୁ ଏଇଟା ଗୋଟେ କଥା ଜିନିଷ କହି ସବୁବେଳେ, ପ୍ରଭୁ ଗୋଟିଏ ସେଟରେ ଯାନି ଯାତ୍ରା ତାଙ୍କର ବର୍ଷ ଚାଲିଛି। କାହିଁ ଆମ ମହାପ୍ରଭୁ ଏତେ ଗରିବ ହେଇଗଲେ, ଏତେ ଭିକାରୀ ହେଇଗଲେ? ଜଗତନାଥ ଜଗନ୍ନାଥ ସିଏ, ତାଙ୍କ ମାଲିକ ସିଏ। ସବୁ ଜାଗାରେ ଆପଣ ଦେଖିବେ, ତିରୁପତି ନାରାୟଣ ଦେଖନ୍ତୁ, ଆପଣ ପଦ୍ମନାଭ ଟେମ୍ପଲ ଦେଖନ୍ତୁ, ଯେକୌଣସି ସାଉଥ ଠାକୁର ଦେଖିବେ, ତାଙ୍କର କୁଇଣ୍ଟାଲ କୁଇଣ୍ଟାଲ ସୁନା ପିନ୍ଧୁଛନ୍ତି ପ୍ରଭୁମାନେ, ବେଶଭୂଷା ହଉଛନ୍ତି। ଆମ ଠାକୁର କାହିଁ ବେଶଭୂଷା ନ ହେବେ? ଆମ ଠାକୁରକୁ, ଆମ ମହାପ୍ରଭୁ ସିଏ 4.5 କୋଟି ଓଡ଼ିଆଙ୍କର ଜୀବନ, 4.5 କୋଟି ଓଡ଼ିଆଙ୍କ ଗର୍ବ ଏବଂ 4.5 କୋଟି ଓଡ଼ିଆ ଯିଏ ସବୁ ବାହାରେ ବି ଅଛନ୍ତି, ସେମାନେ ଗର୍ବ। ଜୟ ଜଗନ୍ନାଥ କହିଲେ ଜଗନ୍ନାଥ ମହାପ୍ରଭୁକୁ ବୁଝାଏ। ଏବଂ ନିଜେ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ଇଣ୍ଡିଆ, ସିଏ ବି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସବୁବେଳେ ହିଁ କରୁଛନ୍ତି। କେତେ ଆନନ୍ଦର କଥା। ମହାପ୍ରଭୁ ଆମର, ଆମ ମହାପ୍ରଭୁ ଆମେ ସଜେଇବା, ଆମ ମହାପ୍ରଭୁଙ୍କୁ ଯେତେ ସୁନ୍ଦର ଭାବେ ରଖିବା, ଆମ ସଂସାର, ଆମର ଓଡ଼ିଶା, ଆମର ଭାରତ ବର୍ଷ, ସାରା ସଂସାର ମଙ୍ଗଳ ହବ, କଲ୍ୟାଣ ହବ। ସେ ଯୋଉ ମୁଁ କହୁଛି, ପ୍ରଭୁଙ୍କୁ ସମସ୍ତେ ନଜର ଦିଅନ୍ତୁ। ଏମିତି ଖାଲି ମିଛରେ ଗଣତି ମଣତି, ୟାର ତ ଭିତର ଫଟା ହେଇଗଲାଣି। କେତେବେଳେ ପାଚେରୀ କୋଡ଼ି ହବ ତ ମନ୍ଦିର କୋଡ଼ି ହବ, କେତେବେଳେ ରତ୍ନଭଣ୍ଡାର କୋଡ଼ି ହବ, ରତ୍ନଭଣ୍ଡାର ଭିତରେ ଫାଟ। କାମ ଚାଲୁ, ଯେ ଭଲ ମାନେ ଗୋଟେ କାମ ହବ, ଇତିହାସକୁ ନାଁରେ ଏଇଆ ହେଲା, ରଘୁନାଥ ଭେଷ ହଉ, ରଘୁନାଥ ଭେଷ ଏଇଆ ଥରେ ହେଇଥିଲା, ଆମେ ସବୁ ଜାଣିଛେ।
କିନ୍ତୁ ଦେଖିନେ ବେଶ ହେଲେ ସାରିଆ ଭକ୍ତ ମଣ୍ଡଳୀ ଖୁସି ହେବେ, ଯାହା ହଉ ମୋହନ ମାଝୀ ସରକାର ସମୟରେ ଗୋଟେ ଭଲ ଜିନିଷ ପ୍ରଭୁଙ୍କ ମନ୍ଦିର ଭିତରେ ହେଲା, ଏଇଟା ଆନନ୍ଦ କଥା। ବିଜେପି ସମୟରେ ଗୋଟେ ହେଲା, ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ଗୋଟେ ହେଲା। କିଛି ନୂଆ ନୂଆ ଜିନିଷ ଏଇ ଚାରିଦ୍ୱାର ଖୋଲିଦେଲେ ଏଇଟା କଣ କଥା ଗୋଟେ, ସିଏ ଖୋଲି ଦେଇପାରିବ, ସେଇଟା ବଡ ଜିନିଷ ନୁହଁ। ଗୋଟେ ରଘୁନାଥ ବେଶ ହଉ, ସମସ୍ତେ ଜାଣିବେ ରଘୁନାଥ ବେଶ ସରକାର କଲେ ଗୋଟେ ଆନନ୍ଦର କଥା ଏଇଟା ହବ। ଏଇଟା ମୁଁ ଯାହା କହୁଛି ଶହ ଶହ ଲକ୍ଷାଧିକ ଆମ ଓଡିଆ ଭକ୍ତ ମଣ୍ଡଳୀ କୋଟି କୋଟି ସମସ୍ତେ କହିବେ ହଁ ଏଇ ଜିନିଷ ହଉଲା। ଦେଖନ୍ତୁ ଆପଣ ମିଡିଆ ବାଲା ଆପଣ ଦେଖନ୍ତୁ, ପରୀକ୍ଷା ଦେଖନ୍ତୁ, ସମସ୍ତେ ଚାହିଁବେ ମହାପ୍ରଭୁ ରଘୁନାଥ ବେଶ ଆମର ପ୍ରଭୁ ହୁଅନ୍ତୁ, ଆମେ ସମସ୍ତେ ଦେଖିବା, ସମସ୍ତେ ଟିଭି ମାଧ୍ୟମରେ ବି ଶୁଣିବା ଜାଣିବା ପ୍ରଭୁଙ୍କର। ଜୟ ଜଗନ୍ନାଥ।